ଆଜି ଗୋଟେ ଖୁସିର ଦିନ। ମୋ ଝିଅ ଅଙ୍କିତା, ତାର ଆଜି ରିଙ୍ଗ ସେରିମନି। ତେଣୁ ସମସ୍ତେ ଆମ ଘରେ, ତାଙ୍କ ଘରେ ସମସ୍ତେ ଖୁସି ଅଛନ୍ତି।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ଗୌତମୀ। ମାନେ ଆଜିର ସନ୍ଧ୍ୟାରେ ଆମ ସହିତ ଯିଏ ଅଛନ୍ତି, ମାନେ ଆପଣମାନେ ତାଙ୍କୁ ଭିଲିଆନ୍ କ୍ୟାରେକ୍ଟରରେ ଦେଖିକିରି ବହୁତ ଡରିଛନ୍ତି ଆଉ ପରଦା ଉପରେ ସେ ଆପଣମାନଙ୍କୁ ଡରାଇଛନ୍ତି। ହେଲେ ଆଜିର ସନ୍ଧ୍ୟାଟି କିନ୍ତୁ କିଛି ଅଲଗା। ଆମ ସହିତ ଅଛନ୍ତି ଅସିତ ପତି ସାର୍। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ଯେମିତିକି ମୁଁ କହିଲି କି ଆଜିର ସନ୍ଧ୍ୟାଟା ଟିକେ ଅଲଗା, କ'ଣ ସେ ଅଲଗାଟା ଟିକେ ଦର୍ଶକଙ୍କୁ ଟିକେ ଜଣେଇଦେବେ?
ଦେଖନ୍ତୁ ଆଜ୍ଞା, ଆପଣମାନେ ତ ମୋତେ ଜାଣିଥିବେ, ମୁଁ ଆପଣମାନଙ୍କ ସାଙ୍ଗରେ 40 ବର୍ଷ ହେଲା ରହିଛି ଏବଂ 40 ବର୍ଷ ହେଲା ଅଭିନୟ କରିକି ଆପଣଙ୍କର ମାନ ସମ୍ମାନ ସବୁ ରଖିଛି ମୁଁ। ତେଣୁ ଗୋଟିଏ ଖାଲି କଥା କହିବି, ଆଜି ଗୋଟେ ଖୁସିର ଦିନ। ମୋ ଝିଅ ଅଙ୍କିତା, ତାର ଆଜି ରିଙ୍ଗ ସେରିମନି। ତେଣୁ ସମସ୍ତେ ଆମ ଘରେ, ତାଙ୍କ ଘରେ ସମସ୍ତେ ଖୁସି ଅଛନ୍ତି ଆଉ ବହୁତ ଭଲ ହିସାବରେ ଚାଲିଛି। ଆଉ ମୁଁ ଭାବୁଛି ଜଗନ୍ନାଥଙ୍କର ଆଶୀର୍ବାଦରେ ସେମାନେ ଖୁବ୍ ଭଲରେ ରହିବେ, ଏହା ହିଁ ମୋର ଆଶା ଆଉ ବିଶ୍ୱାସ।
ସାର୍, ଯେମିତି କହିଲେ କି ଆପଣଙ୍କ ଝିଅ ଅଙ୍କିତା, ତାଙ୍କର ଆଜି ନିର୍ବନ୍ଧ। ଭିଲିଆନ ଚରିତ୍ରରେ ସବୁବେଳେ ପରଦା ଉପରେ ଦର୍ଶକଙ୍କୁ ଡରେଇଛନ୍ତି। ଗୋଟେ ବାପା ହିସାବରେ ଝିଅଟିକୁ ଯେତେବେଳେ ପର ଘରକୁ ଦିଆଯାଏ, ବାପା ହିସାବରେ କେତେ କାନ୍ଦିଛନ୍ତି ମୋତେ ଟିକେ ଫାଷ୍ଟ କୁହନ୍ତୁ, ମାନେ ଆମ ଦର୍ଶକଙ୍କୁ କୁହନ୍ତୁ।
କାନ୍ଦିବା ସମୟ ତ ଆସିଗଲା। ବହୁତ ଲୋକକୁ ରଗେଇଛି, ବହୁତ କଥା କରିଛି ଯେଉଁଥିକି ଲୋକମାନେ ରାଗିଛନ୍ତି, କିନ୍ତୁ କାନ୍ଦିଛନ୍ତି ବି। କିନ୍ତୁ ଏବେ ମୋର କାନ୍ଦିବା ସମୟ ଆସିଗଲା। ମୁଁ ଭାବୁଛି ନିଶ୍ଚୟ କାନ୍ଦିବି, କାରଣ ମୁଁ ଜଣେ ବି ମଣିଷ। ଖାଲି ଭିଲିଆନ ହେଲେ କିମ୍ବା ଖଳନାୟକ ହେଲେ କିଛି ନାହିଁ, ମୁଁ ବି ଜଣେ ମଣିଷ, ସାଧାରଣ ମଣିଷ। ଏଇ ସବୁ ଜିନିଷ ସମସ୍ତଙ୍କର ଯେମିତି, ମୁଁ ବି ସେମିତି। ତେଣୁ କାନ୍ଦିବି ତ ନିଶ୍ଚୟ, ସମୟ ଆସିଲେ ନିଶ୍ଚୟ କାନ୍ଦିବି।
ଶାଶୁଘର ଚାଲିଗଲା ପରେ ଝିଅକୁ କେତେ ମିସ୍ କରିବେ ଆଉ ଯେଉଁ ବେଷ୍ଟ ମେମୋରି ତାଙ୍କ ସହିତ କିଛି ବିତାଉଥିବେ, ଆପଣଙ୍କୁ କ'ଣ ବୋଲି ଡାକନ୍ତି କି କେମିତି କ'ଣ ବାପ ଝିଅର ସମ୍ପର୍କଟା କେମିତି କ'ଣ?
ଦେଖନ୍ତୁ, ଝିଅ ମୋର ବଡ଼ ଝିଅ, ପ୍ରଥମ ଝିଅ, ଯେଉଁ ଝିଅ କି ବର୍ତ୍ତମାନ ସୁଦ୍ଧା ବାପା ନହେଲେ ସେ ଚାଲିପାରୁନଥିଲା, ଏବେ ତାକୁ ଚଲା ଶିଖେଇଲି, ସେ ଚାଲି ଚାଲି ଆପେ ଯିବ। ସେଇଟା ହିଁ ମୁଁ ଦେଖିବି ଆଉ ସେଇଟା ହିଁ ମୋର ଦିନ ଆସିଲା, ମୁଁ ସେଇଦିନ ହିଁ ଦେଖିବି।
ଜମାଇ ରାଜାଙ୍କ କଥା ଯଦି ମୁଁ ପଚାରିବି, ଆମ ଜ୍ୱାଇଁ ବାବୁ, ମାନେ ଆପଣଙ୍କ ଜ୍ୱାଇଁ କେମିତି କ'ଣ କରନ୍ତି ସେ, ଆମ ଦର୍ଶକଙ୍କୁ ଟିକେ ସେ ବିଷୟରେ କହିବେ।
ସିଏ କମ୍ପାନୀ ଏଲିକେ କମ୍ପାନୀ, ଯେଉଁଠିକି କେନିଆ, ଜାପାନ ସବୁ ଜାଗାରେ ବର୍ତ୍ତମାନ ସେ MD ଅଛି। ଭଲ ପିଲା, ଭଲ। ଯିଏ ଯେଉଁଠି ବି ଥାଉ, ଯାହା ବି ଥାଉ, ପିଲା ଭଲ ହେଲେ ଆମର ଭଲ। ମୋତେ ବହୁତ ଭଲ ଲାଗିଛି ଏବଂ ବହୁତ ସୁନ୍ଦର ବି ଲାଗୁଛି। ଯୋଡ଼ି ତାଙ୍କର ଖୁବ୍ ଭଲ ଲାଗୁଛି। ତେଣୁ ମୁଁ ବହୁତ ଖୁସି ଆଜି।
ଯୋଡ଼ିଟା ତ ବହୁତ ହି ସୁନ୍ଦର ଲାଗୁଛି। ଯଦି ପଚାରିବି, ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ନା ଆପଣ ନିଜେ ଖୋଜିଛନ୍ତି?
ନାଇଁ, this is arrange marriage, this is not love marriage, but ଛୁଆବେଳୁ ସାଙ୍ଗ ଥିଲେ। ଇଏ ଗୋଟେ ଫିଲ୍ମର କାହାଣୀ ରକମ। ଛୁଆବେଳୁ ସାଙ୍ଗରେ ଥିଲେ, ଏକା ସାଙ୍ଗରେ ପାଠ ପଢ଼ୁଥିଲେ, କିନ୍ତୁ ସିଏ ଅଲଗା ଚାଲି ଯାଇଥିଲା, ମୋ ଝିଅ ଅଲଗା ଥିଲା। ଏବେ ଦେଖାଦୁଖି ହେଲା ଏବଂ ଚିହ୍ନା ପରିଚୟ ହେଲା। ଚିହ୍ନା ପରିଚୟ ହେଲା ପରେ ଘରକୁ ଖବର ଆସିଲା। ଘରକୁ ଖବର ଯେତେବେଳେ ଆସିଲା, ପଚାରିଲେ, ତାପରେ ଦୁଇ ଫ୍ୟାମିଲି ସମସ୍ତେ ରାଜି ହେଲେ। ତେଣୁ ରିଙ୍ଗ ସେରିମନି ଆରମ୍ଭ ହେଲା ଆଉ।
ସମୁଦି ସମୁଦୁଣୀଙ୍କ କଥା ଯଦି ମୁଁ ପଚାରିବି, ସେମାନଙ୍କୁ କେମିତି ଭୁଲିଯିବା? ସେ କେମିତି ଆପଣଙ୍କ ସମୁଦି ସମୁଦୁଣୀ?
ଦୁଃଖର ବିଷୟ, ସମୁଦି ନାହାନ୍ତି, କିନ୍ତୁ ସମୁଦୁଣୀ ବହୁତ ଭଲ। ତାଙ୍କ ସାଙ୍ଗରେ ମୋର ବହୁତ ଭଲ ଭାଷା, କଥାବାର୍ତ୍ତା ବହୁତ ହେଇଛି। ଆଉ ତ ବହୁତ ଅମାୟିକ ଭଦ୍ର ମହିଳାଟି।
ଆଜି ତ ଯେମିତିକି ରିଙ୍ଗ ସେରିମନି ଚାଲିଛି, ବହୁତ ଆଶୀର୍ବାଦ ଦିଅନ୍ତୁ। ଶେଷରେ କ'ଣ କହିବେ?
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଏଇ ମୋର ଝିଅ ଆଉ ପୁଅଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୁଁ କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ।